ଶ୍ରୀଯୁକ୍ତ ତୁମନାଥ ପଣ୍ଡା କିଛି କହିବାକୁ ଚାହୁଁଥିଲେ।
ନାଇଁ, ଦେଖନ୍ତୁ, ଆଜି ଭବାନୀ ବାବୁ ଆପଣଙ୍କର ଆଲୋଚନାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏଇଟା ଦେଖୁଥିବେ। ଏଇଟାକୁ ଆଜି ପର୍ଯ୍ୟନ୍ତ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗୋଟେ ଦିଗ ବିଷୟରେ ଜନସାଧାରଣ ଆଲୋଚନା କରୁଥିଲେ। ତାଙ୍କୁ କିଏ କହୁଥିଲା ଅଯୋଗ୍ୟ ମନ୍ତ୍ରୀ, କିଏ ଆଳୁ ମନ୍ତ୍ରୀ, କିଏ ୟୁଟର୍ନ ମନ୍ତ୍ରୀ, କ'ଣ କହୁଥିଲେ। ଆଜି ଆଲୋଚନା ପରେ ଜନସାଧାରଣ ଯୋଉଟା ଆଶା କରୁଛନ୍ତି ନିଶ୍ଚିତ ଭାବେ, କାହିଁକିନା ସମ୍ବିଧାନ ଯଦିଓ କ୍ଷମତା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି ନେବାର, କିନ୍ତୁ ଆମେ ସମସ୍ତେ ଜାଣିଛେ, ରାଜ୍ୟବାସୀ ବି ଜାଣିଛନ୍ତି, ଇଏ ଦିଲ୍ଲୀ ଉପରେ ନିର୍ଭର କରିବେ, ବଡ଼ ଇଞ୍ଜିନରୁ କିଛି ଖବର ନ ଆସିଲା ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିବେନି। କିନ୍ତୁ ଆଜି ଯୋଉ ଯୋଗ୍ୟତା ଉପରେ, ଯୋଗାଣ ମନ୍ତ୍ରୀଙ୍କର ସଦସ୍ୟତା ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ବାବଦରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାର ସମୟ ଅଛି। କାହିଁକି ନା ଗୋଟେ ଭଲ ବିଭାଗଟାକୁ ଆଜ୍ଞା ଦେଖନ୍ତୁ, ଇଏ ଯେବେଠୁ ଯୋଗାଣ ମନ୍ତ୍ରୀ ବିଭାଗର ଦାୟିତ୍ୱ ନେଲେ, ସାରା ଦେଶରେ ଯୋଗାଣ ବିଭାଗର, ଓଡ଼ିଶା ଖାଦ୍ୟ ଯୋଗାଣ ବିଭାଗର ଗୋଟେ ନାଁ ଥିଲା। ଏବଂ ଯାଇକି କେନ୍ଦ୍ର ଖାଦ୍ୟ ଯୋଗାଣ ସଚିବ 2022 ମସିହାରେ ଆସି କହିଥିଲେ ଯେ ଓଡ଼ିଶାର ଯୋଗାଣ ବିଭାଗର ମଡେଲଟାକୁ ଆଡପ୍ଟ କର ବୋଲି ଅନ୍ୟ ରାଜ୍ୟକୁ ଚିଠି ଲେଖିଥିଲେ। ସେ ବିଭାଗଟାକୁ ଅପଦସ୍ଥ କରି, ଲୋକ ହସା କରି, ପ୍ରତ୍ୟେକ ଦିନ ବିଭିନ୍ନ ଭିନ୍ନ ବିବୃତ୍ତି ଦେଇକି 2 ମାସ ପରେ ପୁଣି ଚେଞ୍ଜ କରିକିରି ଯୋଉ ଭଳିଆ ସେ ଅପଦସ୍ଥ କରିଛନ୍ତି ତାଙ୍କ ନିଜ ବିଭାଗକୁ, ସେଇଥିପାଇଁ ଲୋକେ ସେ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ଆଜି ଯୋଉ ବିଷୟ ତାଙ୍କ ବ୍ୟକ୍ତିଗତ ସଦସ୍ୟତା ବା ବ୍ୟକ୍ତିଗତ ଭାବେ ସାଧାରଣ ଜୀବନରେ ରହିପାରିବେ କି ନାହିଁ, ସେ ବିଷୟରେ ଯୋଉ ଆଜି ଆଲୋଚନା ହେଇଗଲା କନେକ୍ଟିଭରେ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହିତ ନେବେ। ଯଦି ନ ନେବେ, ଯାହା କହୁଥିଲେ ଅକ୍ଷୟ ବାବୁ ଯେ ଏଇଟା ଆତ୍ମବିଶ୍ୱାସ ନୁହଁ ବା ତାଙ୍କର ଯେଉଁମାନେ ରେଗୁଲେଟର ମାନଙ୍କର ଆଢୁଆଳରେ ରହିଯିବ ବୋଲି ଭାବି କରିଛନ୍ତି ଯୋଉ, ସେ ଆଉ ଗୋଟେ ସାଂଘାତିକ କଥା। ଯଦି ଜଣେ ବ୍ୟକ୍ତି ସାଧାରଣ ଜୀବନରେ ରହିକରି ରେଗୁଲେଟର ମାନଙ୍କର ପବ୍ଲିକ ଲାଇଫରେ ରହିଥିବ, ରେଗୁଲେଟର ମାନଙ୍କ ଆଢୁଆଳରେ ରହିଯିବ, ମୁଁ ଏଭଳିଆ କାମ ଚଞ୍ଚକତାପୂର୍ଣ୍ଣ କରିଦେବି, ସିଏ ତ ଆଉ ଗୋଟେ ଡେଞ୍ଜରସ୍ କଥା, ତାକୁ ତୁରନ୍ତ ବରଖାସ୍ତ କରିବା କଥା। ତେଣୁକରି ଯଦି ଏ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ରାଜ୍ୟବାସୀ ଜାଣିବେ ଯେ ଇଏ ସ୍ୱଚ୍ଛ ନୁହଁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲେ ମଧ୍ୟ ସେ କିଛି କରିପାରୁନାହାନ୍ତି, ବା ଯୋଗାଣ ମନ୍ତ୍ରୀଙ୍କର ଦବଦବା ଦିଲ୍ଲୀରେ ବେଶୀ ଅଛି ବୋଲି ତାଙ୍କୁ କିଛି ବଦଳେଇ ପାରୁନାହାନ୍ତି। ଏବଂ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, କାଲିକି ଆଉ ଜଣେ ମନ୍ତ୍ରୀ, କାହିଁକିନା 2-3 ଜଣ, ଯାହା ଅକ୍ଷୟ ବାବୁ କହୁଥିଲେ, 2-3 ଜଣ ମନ୍ତ୍ରୀ କେବଳ ମନ ଇଚ୍ଛା ବକ୍ତବ୍ୟ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଅଡୁଆରେ ପକାଉଛନ୍ତି। ଆମେ ଦେଖୁଛୁ ସେଟା ପ୍ରତ୍ୟେକ ଦିନ ରାଜ୍ୟବାସୀ ଦେଖୁଛନ୍ତି। କିନ୍ତୁ ଏଇ ଯୋଉ କାଣ୍ଡ କାରଖାନାଟା ଆସିଛି, ଇଏ ପ୍ରଥମ ଥର ପାଇଁ ଜଣେ ଦେଖିଲେ ଜଣେ ମନ୍ତ୍ରୀଙ୍କର ଯୋଗ୍ୟତା ଅଯୋଗ୍ୟ ଘୋଷଣା କରିବା ପାଇଁ ସଫିସିଏଣ୍ଟ ରିଜନ ଅଛି, ତାକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ କରିବେ, ବିରୋଧୀ ଦଳ ହିସାବରେ ଆମେ କହିବା ଦରକାର ନାହିଁ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ କହିବା ଦରକାର ନାହିଁ, ରାଜ୍ୟବାସୀଙ୍କର ଯୋଉ ପରସେପସନଟା ଅଛି ମୋହନ ମାଝୀଙ୍କ ଉପରେ, ସେ ପରସେପସନ ଦୃଷ୍ଟିଭଙ୍ଗୀ ବଦଳିଯିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ମୁଖ୍ୟମନ୍ତ୍ରୀଙ୍କ ଆଗରେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଘଟଣା ଉପରେ ଆହୁରି ଗମ୍ଭୀରତାର ସହିତ ବିଚାର କରିବେ ଯେ ପ୍ରକୃତରେ ବର୍ତ୍ତମାନ ମୋହନ ସରକାର, ଯାହାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନି, କୌଣସି ମନ୍ତ୍ରୀ ଏଭଳି ଗୁରୁତର ସଙ୍କଟ ଗୋଟେ ସରକାର ପାଇଁ ସୃଷ୍ଟି କରୁନାହାନ୍ତି ବା କରିନାହାନ୍ତି, କିନ୍ତୁ ଇଏ ପ୍ରଥମ ଥର ଆମେ ଦେଖିଲୁ 13 ମାସ 14 ମାସ ଭିତରେ ଇଏ ଗୋଟେ ମନ୍ତ୍ରୀଙ୍କ ବିରୋଧରେ ସିଧାସଳଖ ଅଭିଯୋଗଟି ଆସୁଛି ଏବଂ ଯାହାକୁ ବିରୋଧୀ ମଧ୍ୟ ପ୍ରସଙ୍ଗ ଭାବରେ ଗ୍ରହଣ କଲେଣି।
ଦେଖନ୍ତୁ, ଯେତେବେଳେ ଏଇଭଳି ଅଭିଯୋଗ ଆସେ, ଆମେ ପୂର୍ବ ସରକାରରେ ଦେଖିଛୁ ଏବଂ ତା ପୂର୍ବ ସରକାରରେ ବି ଦେଖିଛୁ, ଯେତେବେଳେ ଏଇଭଳି ସ୍ଥିତି ଆସେ ସେତିକିବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଉକ୍ତ ମନ୍ତ୍ରୀଙ୍କୁ କହି ଦିଆଯାଏ ଫେଣ୍ଡ ଫର୍ your self, ଅର୍ଥାତ୍ ନିଜେ ନିଜର ସୁରକ୍ଷା କର। ସେମାନେ ତାଙ୍କର ଯାହା ମନ୍ତବ୍ୟ ରଖିବେ ମିଡ଼ିଆ ଆଗରେ ସେ ତାକୁ ରଖିବେ ଏବଂ ସେ କେତେ ଦୂର ସତ କେତେ ଦୂର ମିଛ ତାକୁ ବିରୋଧୀ ଦଳମାନେ ତାକୁ ଇଣ୍ଟରପ୍ରିଟ୍ କରିବେ ଏବଂ then only we can discuss ଯେ ମନ୍ତ୍ରୀ ଯେଉଁ ତାଙ୍କର ପ୍ଲି ନେଇକରି ଆସିଲେ ବା ଯେଉଁ ତାଙ୍କର ଏକ୍ସକ୍ୟୁଜେସ୍ ନେଇକରି ଆସିଲେ ବା ଏକ୍ସପ୍ଲାନେସନ୍ ନେଇକି ଆସିଲେ ଠିକ୍ କି ଭୁଲ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ that fellow is not ଆମର ଆସେମ୍ବଲିରେ ଯେତେବେଳେ ଆଲୋଚନା ହୁଏ, ଭବାନୀ ବାବୁ ଗୋଟେ କଥା କହିଦେବି ଯେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ଆପଣ ଗୋଟେ ଲୋକ ନଥିବ, ବିଧାନସଭାର ପ୍ରେଜେଣ୍ଟ ନଥିବ, ତା ବିଷୟରେ କିଛି ଆଲୋଚନା କରିପାରିବେନି। ଏବଂ ଯେତେବେଳେ ଅଭିଯୋଗ ଆସିଛି, କିଛି ଅଭିଯୋଗ ଆଧାରରେ ଆମେ ଡିସ୍କସନ୍ କରୁଛୁ, କିନ୍ତୁ ସେ ଅଭିଯୋଗ ନେଇକରି ଏପର୍ଯ୍ୟନ୍ତ ମୋ ଜାଣିବାର ମନ୍ତ୍ରୀଙ୍କର ରିଆକ୍ସନ୍ ଆସିନାହିଁ ଏବଂ ଯେତେବେଳେ ରିଆକ୍ସନ୍ ଆସିବ ତା ଉପରେ ଆମେ ଟିକେ
ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ ଭାବରେ କିଛି ନ କହି କହିଛନ୍ତି ଯେ
ମୁଁ ଟ୍ରାକ୍
ଅଭିଯୋଗ ବାବଦରେ ସେ ଭଲ ଭାବରେ ଅବଗତ ଅଛନ୍ତି।
ମୁଁ ଟ୍ରାକ୍ ରଖେ, ସବୁ ଜିନିଷ ଗୁଡ଼ାକ ଟ୍ରାକ୍ ରଖେ ଏବଂ ବେସିକାଲି ଏ ଯେଉଁ ସ୍ପେସିଫିକ୍ ଆଲିଗେସନ୍ସ ଆସିଲା ବା ଯେଉଁ ତଥ୍ୟ ଗୁଡ଼ାକ ସାମ୍ନାକୁ ଆସିଲା, ଯେଉଁ ତଥ୍ୟ ଗୁଡ଼ାକ ଉପରେ ବା ଯେଉଁ ଆମର ସଂଶୟ ବା ସନ୍ଦେହ ରହିଛି ସେ ବା ପ୍ରଶ୍ନ ରହିଛି, ତା ଉପରେ ତାଙ୍କର ଯେଉଁ ଉତ୍ତର ରଖିବା କଥା ସେଇଟା ଆସିନି। ଏବଂ ଏତିକି କଥା ଭଲ ଭାବରେ ଆମେ ଜାଣୁ, ଅତୀତରେ ବି ଦେଖିଛୁ, ସେ ମନ୍ତ୍ରୀମାନେ ସାମ୍ନାକୁ ଆସିକରି ନିଜର ସେମାନେ ରଖିଥାନ୍ତି, ପକ୍ଷ ରଖିଥାନ୍ତି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଛି ଘଣ୍ଟା ବା କିଛି ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ what ଦି ମନ୍ତ୍ରୀ ଏକ୍ସପ୍ଲାନେସନ।
ଦେଖିବା କଥା ଯେ ମନ୍ତ୍ରୀ ଏ ବାବଦରେ ଓକେ, କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ଏ ବାବଦରେ ଏବଂ ବିସ୍ତୃତ ଭାବରେ ସେ ତଥ୍ୟ ଜଣେଇବେ କି ଗଣମାଧ୍ୟମକୁ ଏବଂ ସାମ୍ନାକୁ ଆସିକି କହିବେ କି ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଯାହାକୁ ନେଇକରି ବର୍ତ୍ତମାନ ବିବାଦ ତାଙ୍କ।
ପିଛା କରିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଗଡ଼ନାୟକ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ମୋହନଙ୍କ ପାଇଁ କୃଷ୍ଣ ଅଡ଼ୁଆ ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛୁ।